ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ବୋଉ ଆଜି ବେଲପଣା ବନଉଛନ୍ତି। ଆପଣ ତ ବେଲପଣା ବନେଇଥିବେ, ପିଇଥିବେ, କିନ୍ତୁ ତଥାପି ମୁଁ ବି ବୋଉ କେମିତି ବନଉଛନ୍ତି ଆପଣମାନଙ୍କୁ ମୁଁ ବି ସେ ଟ୍ରିକ୍ଟା ଦେଖେଇ ଦେଉଛି। କାହିଁକିନା ବୋଉ ଆଗରୁ ବେଲପଣା ମାନେ ବେଲକୁ ଯେମିତି ଚକୁଡ଼ିକି ଇଏ କରନ୍ତି, ବୋଉ ଅଲରେଡ଼ି କରିଦେଇଛନ୍ତି। ଏବେ ଖାଲି ନଡ଼ିଆ କରୁଛନ୍ତି। ନଡ଼ିଆ କରା। ଆଉ ମୁଁ ବର୍ତ୍ତମାନ ଯେଉଁ ହଁ, ନା, କ'ଣ କ'ଣ ପକେଇଛୁ?
ଦହି।
ଦହି ଆଉ
ଛେନା, ଦହି, ନଡ଼ିଆ ଗ୍ରାଇଣ୍ଡ ହବ। ଆଉ ଗୋଲମରିଚ।
ବୋଉ ଛେନା, ଦହି, ନଡ଼ିଆ, ନଡ଼ିଆଟା ଖାଲି କରୁଛନ୍ତି, ଆଉ ସବୁ ପକେଇକି ଅଲରେଡ଼ି ରେଡ଼ି କରିଦେଇଛନ୍ତି। ମୁଁ ଜାଣିନଥିଲି, ମୁଁ ଜଷ୍ଟ ବାହାରିଥିଲି, ମୁଁ ଆସିକି ଦେଖିଲା ବେଳକୁ ବୋଉ ବେଲପଣା ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ସବୁ ତ ସରିଲାଣି। ଖାଲି ଦେଖନ୍ତୁ, ଖାଲି ଦେଖନ୍ତୁ, ଏଇଟା ଦେଖୁଛି ତା ଭିତରେ, ତା ଭିତରେ ଦେଖନ୍ତୁ, ବୋଉ ଅଲରେଡ଼ି ସବୁ ପକେଇ ପାକେଇ ଦେଇଛି। ଖାଲି ମୁଁ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ କରିବି ଆଉ ବୋଉ ନଡ଼ିଆ କରୁଛି ପକେଇକି। ତାପରେ ଅଳେଇଚ, ଗୋଲମରିଚ ଆଉ ଅଳେଇଚ ଆମେ କୁଟିବା, କୁଟିକି ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ପକେଇବା ଟିକେ ଟିକେ, ତାପରେ ପାନ କରିବା, ଦେଖିବା କ'ଣ ଟେଷ୍ଟ ଅଛି। ଆଉ ଚିନି ବି ପକେଇ ଦେଇଛନ୍ତି ସବୁ।
ଚିନି ବି ପଡ଼ିଛି।
ମାନେ ଅଲରେଡ଼ି ସବୁ ରେଡ଼ି କରିଦେଇଛନ୍ତି, ଆଉ କିଛି ନାହିଁ ରେଡ଼ି କରିବାକୁ, ସବୁ ରେଡ଼ି କରିଛନ୍ତି।
କଦଳୀ କେବଳ।
ଏ ଦେଖନ୍ତୁ, ବୋଉ ବସିକି ମୋ ପଛରେ ନଡ଼ିଆ କରୁଛନ୍ତି, ନଡ଼ିଆ କରୁଛନ୍ତି, ନଡ଼ିଆ। ଆଉ ଏବେ କଦଳୀ, ତାପରେ ମେନ୍ ଜିନିଷ କଦଳୀ ପଡ଼ିବ।
ରାଗ ଲାଗିବ।
ଆକ୍ଚୁଆଲି ଗୋଲମରିଚ ପକେଇଲେ, ଅଳେଇଚ ପକେଇଲେ ବାସ୍ନାଟା ବାହାରିବ, କିନ୍ତୁ ଗୋଲମରିଚ ପକେଇଲେ ପାଟିକି ଟେଷ୍ଟ ଲାଗିବ।
ଗୋଲମରିଚଟା ଆମର କାଳିଆ ଠାକୁରଙ୍କର ପସନ୍ଦ। ଆମର ଏ ଯୋଉ ଲମ୍ବା ନାଲି ଲଙ୍କା।
ନଡ଼ିଆ କରାଚାଲିଛି, ଏଠି ଥୁଆ ହେଇଛି ପଣା। କିନ୍ତୁ ଆମର ପଣା ସଂକ୍ରାନ୍ତିରେ ଆମେ ଗୋଟେ ପ୍ରୋଗ୍ରାମ୍ ଅଛି ଆମର। ରାସ୍ତାରେ ଆମେ ଭାବିଛୁ, ହଁ?
ଛତରେ ଦେବ।
ରାସ୍ତାରେ ଆମେ ଛତ ଦେବୁ। ଆଉ ଆମେ ଭାବିଛୁ ଆଉ ପଇସା ସମସ୍ତେ କିଛି କଲେକ୍ସନ୍ କରିକି ସମସ୍ତେ ନିଜ ନିଜ ଠାରୁ ଗୋଟେ ସନ୍ଧ୍ୟାବେଳକୁ ଗୋଟେ ପଣା କରିକି ଆମେମାନେ ପିଇବୁ। ଏହା ଅଛି ପ୍ରୋଗ୍ରାମ୍। କିନ୍ତୁ ତଥାପି ଆମର ବହୁତ ଦିନ ଅଛି ନା। ବର୍ତ୍ତମାନ ଗ୍ରାଇଣ୍ଡରରେ ନଡ଼ିଆ ଆଉ ଆପୁଲ ପଶୁଛି, ପଶିକି ଗ୍ରାଇଣ୍ଡର ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ସେ ପଣା ଏଥିରେ ଢଳା ହେବ, ତାପରେ କ'ଣ ହେବ। ବର୍ତ୍ତମାନ ମୁଁ କଦଳୀ ଛଡ଼େଇବି, ଛଡ଼େଇକି ସେ ପଣାରେ ପଡ଼ିବ, ତାପରେ ବୋଉ ଆସିକି ଚକୁଡ଼ିବ। ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା ଏବେ ପଣାରେ ପଡ଼ୁଛି। ଯେଉଁ ଆପୁଲ ଆଉ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଟା ପଡ଼ୁଛି। ବର୍ତ୍ତମାନ ଆମର ବେଲପଣା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ବେଲପଣା ପିଇବୁ। ଏବେ ବର୍ତ୍ତମାନ ଗୋଟେ ଟେଷ୍ଟ କରେ କେମିତି ହେଇଛି, ଠିକ୍ ଅଛି।
ଟିକେ ପଞ୍ଚାନନ ନାୟକଙ୍କ ପାଖକୁ ଆସୁଛି। ପଞ୍ଚାନନ, ଏଠି ଗୋଟେ କଥା ପଚାରିବାକୁ ମୁଁ ଚାହୁଁଛି ଯେ ଏ ଯୋଉ ଅନ୍ତ ଅକ୍ଷର ଆମର ଖେଳ ଚାଲିଛି, ଯେତେବେଳେ ଅନ୍ତ ଅକ୍ଷର ଆସୁଛି, ଉଭୟ ଦଳ ଗୀତ ଆରମ୍ଭ କରୁଛନ୍ତି, ସେଇ
ପୁରା ବଢ଼ିଆ ହେଇଛି। ବାପା ବସି ମୋ ପଛରେ ପିଉଛନ୍ତି ବେଲପଣା, ମୁଁ ପିଉଛି। ବର୍ତ୍ତମାନ ଆମେ ଅପେକ୍ଷା କରି ବଇଛୁ, ଠାକୁର ଆସିବେ। ଠାକୁର ଆସିବେ, ଠାକୁର ଆସିବେ। ବର୍ତ୍ତମାନ ଠାକୁର ଆସିବେ, ଆମେ ଅପେକ୍ଷା କରି ବଇଛୁ। ଟିକେ କ'ଣ ନାଚ କୁଦ କରିବେ ସିଏ, ଆମେ ଦେଖିବୁ। ଆଉ ଆମେ ବଇଛୁ ଫୁଲେଇର ମୋର, ଆମେ ବଇଛୁ କିନା, ଠାକୁର ଆସିବେ। ଆଉ ଆମ ନନା, ଇଏ ଆମ ଫୁଲେଇ, ଆମେ ବସିକି ଅପେକ୍ଷା କରୁଛୁ ଠାକୁର ଆସିବେ। ଆମ ଗୁଣ୍ଠୁଣ ତ ନାହିଁ, ଆଉ ଆମ ଗୁଣ୍ଠୁଣକୁ ପୁଣି ଅଲଗା ଭିଡ଼ିଓ ଦେଖିବା। ଆଉ ଆମ ଗୁଣ୍ଠୁଣକୁ ଲାଇଟ୍ ହଉନି, ଆମେ ଅନ୍ଧାରରେ ବଇଛୁ, ଅଳ୍ପ ଅଳ୍ପ ଲାଇଟ୍ ଅଛି। ହଉ, ଆମେ ଅପେକ୍ଷା କରୁଛୁ ଠାକୁର କେତେବେଳେ ଆଉଛନ୍ତି। ଆସନ୍ତୁ, ଆସିଲେ ଆପଣମାନଙ୍କୁ ଦେଖିବୁ ଠାକୁର ଆଇଲେ। ଠିକ୍ ଅଛି, ଅପେକ୍ଷା କରନ୍ତୁ।
ସେ ମନେ ନାହିଁ, କଦୁଟେ ଆସେ, ଛୋଟିଆ କଦୁଟେ ଅଛି ବା। ମଙ୍ଗଳାବାର ବି ତ ରହିଯାଉନି ନା।
ପଛରେ ଦେଖେ।
କାଢ଼ିଦେଲେ ମୁଁ ତ ମାରିଦେଲି କାଠ ବେଣ୍ଟ ନହେଲେ।
ହଁ, କାଠ ଫାଟ
ପ୍ଲାଷ୍ଟିକ ମାରିଦେଲି।
ବର୍ତ୍ତମାନ ଦେଖିଲା ଠାକୁର ପୂଜା ହେଉଛି। ଠାକୁର ପୂଜା ସରିଲାଣି, ସେ ଯିବେ। ତାପରେ ମୁଁ ପଳେଇ ଆସିଲି। ମୁଁ କହିଲି ଯାଇକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଭିଡ଼ିଓଟାକୁ ଆପଣ ଶେଷ ଯାଏଁ ଯଦି ଦେଖିଥିବେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଭଲ ପାଇବା ଦେବେ। ଆଗକୁ ଆମେ ଆହୁରି କିଛି ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।